ନୂଆଖାଇରେ ଆନନ୍ଦ ଉଲ୍ଲାସରେ ଭରପୁର ଗାଁଠୁ ସହର। ସହରୀ ପରିବେଶରେ ନୂଆଖାଇର ମହକ ଟିକେ ଫିକା ଫିକା ଲାଗୁଥିଲେ ମଧ୍ୟ ଗାଁରେ ଆଜି ବି ବଞ୍ଚି ରହିଛି ପୁରୁଣା ରୀତିନୀତି, ପ୍ରଥା ଓ ପରମ୍ପରା। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଦୁଇଟି ଗାଁର ଲୋକ ଏକାଠି ହୋଇ ପାଳନ କରିଥାନ୍ତି ନିଜର ଗଣପର୍ବ। ପରିବାରରେ ଦୁଇ ଭାଇଙ୍କ ମଧ୍ୟରେ ଶତ୍ରୁତା ଅଛି, ଅନେକ ପରିବାରରେ ବାଦ ବିବାଦର ଖବର ଆମେ ଗଣମାଧ୍ୟମରେ ଦେଖିଛେ। ହେଲେ ପାଟଣାଗଡ଼ରେ ସମ୍ପର୍କରେ ଗୋଟିଏ ସୂତାରେ ବନ୍ଧା ଦୁଇଟି ଗାଁ ପ୍ରତିବର୍ଷ ଭଳି ଏବର୍ଷ ବି ଏକାଠି ହୋଇ ନୂଆଖାଇ ପାଳିବା ପାଇଁ ପ୍ରସ୍ତୁତ କରୁଛନ୍ତି 800 ପରିବାର, 4000 ସଦସ୍ୟ। ବେଲପଡ଼ା ବ୍ଲକର ଧୁମଭଟା ପଞ୍ଚାୟତର ଡାହିମାଲ ଏବଂ ଜଳିଆ ଗାଁର ଲୋକେ ପରମ୍ପରା ଅନୁସାରେ ନୂଆଖାଇ ପାଳିବା ପାଇଁ ପ୍ରଥମେ ନ୍ୟୁତା ଦେଇଥାନ୍ତି। ତାପରେ ଦୁଇ ଗାଁର ଲୋକ ନୂଆଖାଇ ପ୍ରସ୍ତୁତ କରିଥାନ୍ତି। ମହିଳାମାନେ ଘରଦ୍ୱାର ସଫା କରିବା ପରେ ନୂଆଖାଇ ପୂର୍ବ ଦିନ ଗୋନ୍ତିଆଙ୍କୁ ବନ୍ଦାପନା କରି ବରଣ କରିଥାନ୍ତି। ପାଟଣା ମହାରାଜଙ୍କର ଆଦେଶ ମତେ ତିଥି ଅନୁସାରେ ସମସ୍ତେ ଖାଇବା ପାଇଁ କୁହାଯାଏ। ତାପରେ ମହିଳାମାନେ ଏକଜୁଟ ହୋଇ ଗନ୍ତିଆଙ୍କ ଘରେ ଧାନ କେଣ୍ଡା ଦେଇଥାନ୍ତି। ତାପରେ ଜଙ୍ଗଲରୁ କୁରେ ପତ୍ର ସଂଗ୍ରହ କରି ପୁରା ଗାଁ ଲୋକଙ୍କ ପାଇଁ ଖଲିଦାନା ପ୍ରସ୍ତୁତ କରିଥାନ୍ତି। ସମସ୍ତେ ଘରେ ଗୋଟିଏ ପ୍ରକାରର ପିଠାପଣା ପ୍ରସ୍ତୁତ କରି ଗାଁରେ ସାମୂହିକ ନୂଆଖିଆ ସ୍ଥାନକୁ ଆଣିଥାନ୍ତି। ଲଗ୍ନ ଅନୁସାରେ ଏକା ସମୟରେ ଦୁଇ ଗାଁରେ ଗନ୍ତିଆ ଏକାଠି ହୋଇ ଗ୍ରାମବାସୀଙ୍କୁ ନୂଆ ଅନ୍ନ ପ୍ରଦାନ କରିଥାନ୍ତି। ଏହାପରେ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ବଡ଼ମାନଙ୍କୁ ନୂଆଖାଇର ଜୁହାର ଭେଟ ହୁଅନ୍ତି ଏବଂ ଇଏ ପରମ୍ପରା କେଉଁ ଆବାହନ କାଳରୁ ଏମିତି ଚାଲି ଆସିଛି।
ଆମେ ପ୍ରତି ବର୍ଷ ଜଲିଆ ଡାହିମାଲ ଝାଙ୍କରକେ ଧରିକରି, ଡାହିମାଲ ଝାଙ୍କର ଧରି ଏକଜୁଟ ହେଇକରି ଗୋଟେ ଗୋଟେ ଖାଏସୁଁ।
ହଁ, ଇ ବର୍ଷ କାଣା ପରମ୍ପରା, କାଣା କେନ୍ତା ଏଇଟା ପରମ୍ପରା ପାଳନ କରୁଛନ୍?
ସବୁ ବର୍ଷ ଅଧିକା ଇ ବର୍ଷ ଆୟୋଜନ କରାହେଉଛି।
କେତେ ହିସାବରେ ଖାଇବେ?
4400 ପରିବାର ଡାହିମାଲ ଜଲିଆ ମିଶିକରି ଗୋଟେ ଠାନେ ନୂଆ ଖାଏସୁଁ।
କେନ୍ତା ଲାଗୁଛି ଆପଣଙ୍କୁ?
ଭଲ୍ ନି ଲାଗ୍ବା ଆଜ୍ଞା, ଗୋଟେ ସମସ୍ତେ ଗୋଟେ ପରିବାର ହେଇକରି ନୂଆ ଖାଇବାରଟା।
ଆମେ ଜଲିଆ ଗ୍ରାମବାସୀ ହେଇକରି ବହୁତ ଗର୍ବିତ ଅନୁଭବ କରୁଛୁଁ। ଆମେ ଦୀର୍ଘ ବର୍ଷ ଧରିକରି ଜଲିଆ ଆଉ ଡାହିମାଲ ଦୁଇ ଖଣ୍ଡ ଗାଁର ଲୋକ, 400 ପରିବାର, ଗୁଡ଼ିଏ ପ୍ରକାର ଜାତିର ଲୋକ, 4000 ଲୋକ ଠାନେକେ ନୂଆ ଖାଇବାର ପରମ୍ପରା ରହିଛେ। ଆମର ଗାଁର ଗହତିଆ, ଡାହିମାଲର ଗହତିଆ ଝାଙ୍କରମାନଙ୍କର ସାଙ୍ଗେ ମିଶିକରି ସବୁ ପୁଅ ପର୍ଜାମାନଙ୍କୁ ନିମନ୍ତ୍ରଣ କରସନ୍। ଗ୍ରାମ ଦେବାଦେବୀର ପୂଜା ହେସି। ତାରପରେ ଏମାନେ ସମସ୍ତଙ୍କୁ ନୂଆ ଧାନ ବଣ୍ଟା ଯାଏସି, ସମସ୍ତଙ୍କୁ ଘର ଘର ବୁଲିକରି ନିମନ୍ତ୍ରଣ କରାଯାଏସି। ଆରୁ ଆମର ଜଲିଆର ଗହତିଆ ଡାହିମାଲର ଗହତିଆ ନିକେ, ଡାହିମାଲର ଗହତିଆ ଜଲିଆର ଗହତିଆ ନିକେ ତିହାରି ଦିଆ ନିଆ ଚାଲସି। ଆଉ ଏନ୍ତା ଅନେକ ପ୍ରକାର ପରମ୍ପରା ରହିଛେ। ଆର୍ ଇ ପରମ୍ପରା ଭିତରେ ଆମେ ସମସ୍ତେ ଗୋଟେ ଠାନେ ମନ୍ଦିର ଠାନେ ଠୁଲେଇକରି ଆମେ ନୂଆ ଖାଉଛୁଁ।